ରାତି ପାହିଲେ କଟକର ଐତିହାସିକ ବାଲିଯାତ୍ରା। ସେଥିପାଇଁ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକ ଇନ କଟକକୁ ଆକର୍ଷଣୀୟ କରିବା ପାଇଁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଦେଖିବା ଚଳିତ ବର୍ଷ କ'ଣ ରହିଛି କଟକ ଇନ କଟକରେ ଖାସ୍। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ରାତି ପାହିଲେ ବାଲିଯାତ୍ରା, ସେଥିପାଇଁ କଟକର ବାଲିଯାତ୍ରା ପଡ଼ିଆ ପ୍ରସ୍ତୁତ ହେବାକୁ ଲାଗିଛି ଏବଂ ସଜେଇ ହେବାରେ ଲାଗିଛି ବାଲିଯାତ୍ରା ପଡ଼ିଆ। ଏବଂ ଗତ ବର୍ଷ ବାଲିଯାତ୍ରାରେ ଆମେ ଦେଖିଥିଲୁ କଟକ ଇନ କଟକ ସବୁଠୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। କିନ୍ତୁ ଗତ ବର୍ଷ ଯେଉଁ ଥିମ୍ ଥିଲା ଯେ ସର୍ବଧର୍ମ ସମନ୍ୱୟକୁ ନେଇକି କଟକ ଇନ କଟକକୁ ତିଆରି କରାଯାଇଥିଲା ଏବଂ ତା ସହିତ ଗୋଟେ ଅର୍ବାନ୍ ଲୁକ୍ ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ କଟକ ଇନ କଟକ ମଧ୍ୟ ପ୍ରମୁଖ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଏଥର କଟକ ଇନ କଟକରେ ଗ୍ରାମାଞ୍ଚଳ, ଓଡ଼ିଶାର ଗ୍ରାମାଞ୍ଚଳକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି ଏବଂ ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଯେଉଁମାନେ ଏଥର ବାଲିଯାତ୍ରା ଆସିବେ ଏବଂ କଟକ ଇନ କଟକ ଭିତରକୁ ଯଦି ସେମାନେ ଆସିବେ, ଏଇ ଯେଉଁ ସବୁ ଦେଖୁଛନ୍ତି ଚାଳ ଘର, କୁଡ଼ିଆ କରାଯାଇଛି, ଏସବୁ ଦୃଶ୍ୟ ଦେଖିବାକୁ ପାଇବେ। ଏବଂ ଗୋଟିଏ ଘର ରହିଛି ଦେଖନ୍ତୁ, ଚାଳ ଘର, ତା ଆଗରେ ଗୋଟେ ସବାରି ପାଲିଙ୍କି ଥୁଆ ହେଇଛି ଏବଂ ଶଗଡ଼ ଚକା ଥୁଆଯାଇଛି। ଏବଂ ଏଠି ଦେଖୁଛନ୍ତି ଆମ ସାମ୍ନାରେ ଯଦି ଦେଖେଇବା ଆମେ, ଏଇ ଯେଉଁ ଭାଗବତ ଟୁଙ୍ଗି ଭଳି ପରିବେଶ ସୃଷ୍ଟି କରାଯାଇଛି। ଏଠି ପ୍ରାର୍ଥନା କରାଯିବ ଏବଂ ହରିନାମ କରାଯିବ ଏଇ ଜାଗାରେ। ଯେମିତି ଗ୍ରାମର ଗୋଟେ ପରିବେଶ ରହିଥାଏ, ଗ୍ରାମାଞ୍ଚଳ ପରିବେଶ, ଓଡ଼ିଶା ଗ୍ରାମ, ଓଡ଼ିଶାର ଗ୍ରାମୀଣ ପରିବେଶକୁ ଦେଖିବା ପାଇଁ ଚେଷ୍ଟା କରାଯାଇଛି। ଏସବୁ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଗ୍ରାମୀଣ ଚରିତ୍ର ସବୁ ମଣିଷଙ୍କ ଚିତ୍ର କରାଯାଇଛି, ଯେଗୁଡ଼ିକ ସବୁ ଏଇ ଯେଉଁ ସବୁ ଢାଞ୍ଚା କରାଯାଇଛି, ସେ ଢାଞ୍ଚାରେ ସବୁ ରଖାଯିବ। ଏବଂ ଏଇ ଯେଉଁଟା ଦେଖୁଛନ୍ତି ଆପଣଙ୍କ, ଇଏ ହେଉଛି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଏବଂ ଜଗନ୍ନାଥଙ୍କ ମନ୍ଦିର ପାଖରେ ରହିଛି ପ୍ରାର୍ଥନା କରିବା ପାଇଁ ପିଣ୍ଡି ରହିଛି ଏବଂ ହରିନାମ ସେଠି କରାଯିବ। ଆଉ ଟିକେ ଆଗକୁ ଯାଇ ଆମେ ଦେଖିବୁ ପୁରା ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି। ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ କଟକ ଇନ କଟକ ଭିତରେ ଏଇଭଳି କିଛି ଦୃଶ୍ୟ ଆପଣ ଦେଖିବାକୁ ପାଇବେ ଯଦି ଚଳିତ ବର୍ଷ ବାଲିଯାତ୍ରାରେ ଆପଣ କଟକ ଇନ କଟକ ଭିତରକୁ ଆସୁଛନ୍ତି। ଗତ ବର୍ଷ ଗୋଟେ ଅର୍ବାନ୍ ଥିମ୍କୁ ନେଇ କରାଯାଇଥିଲା, ଏଥର ରୁରାଲ୍ ଥିମ୍କୁ ନେଇ କରାଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେ ଆନିମଲ୍ ହଜବାଣ୍ଡ୍ରି ଡିପାର୍ଟମେଣ୍ଟ, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଏଭଳି କରାଯାଇଛି। କିଛି ଲୋକ ମଧ୍ୟ ଏବେ ଆସି ପହଞ୍ଚିଲେଣି ୟାକୁ ସବୁ ଦେଖିବା ପାଇଁ କିଭଳି ପ୍ରସ୍ତୁତି ଚାଲିଛି ବାଲିଯାତ୍ରା ପଡ଼ିଆରେ। ଏବଂ ରାତି ପାହିଲେ ବାଲିଯାତ୍ରା, ଏଇଠି ଜଣେ ଅଛନ୍ତି କଟକର ବୁଦ୍ଧିଜୀବୀ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଦେବାଶିଷ ଭାଇ, ଆପଣ କ'ଣ ଦେଖିଲେ ଏଥର କଟକ ଇନ କଟକରେ ଯେଉଁ ଥିମ୍ ପାର୍କ କରାଯାଇଛି, ପୁରା ଗ୍ରାମୀଣ ପରିବେଶକୁ ପ୍ରତିଫଳିତ କରାଯାଉଛି, କ'ଣ ଆପଣ ଦେଖୁଛନ୍ତି?
ଯାହା ହଉ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଗ୍ରାମୀଣ ଜୀବନକୁ, ଗ୍ରାମୀଣ ପରମ୍ପରାକୁ ଏବଂ ଲୋକଜୀବନକୁ ଏଭଳି ଏକ ପ୍ଲାଟଫର୍ମରେ ପ୍ରତିଫଳିତ କରିବା, ଏହା ଆମ ଗ୍ରାମୀଣ ପରମ୍ପରାକୁ ବଞ୍ଚାଇ ରଖିଛି ଏବଂ ଭାରତର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହା କରାଯିବା ଉଚିତ।
ଗତ ବର୍ଷ ଆପଣ ଯେମିତି କଟକ ଇନ କଟକରେ ଦେଖିଥିଲେ ସର୍ବଧର୍ମ ସମନ୍ୱୟ ଗୋଟେ ଅର୍ବାନ୍ ଥିମ୍କୁ ନେଇକି ମଧ୍ୟ କରାଯାଉଥିଲା, ଥିମ୍ ପାର୍କ କରାଯାଇଥିଲା। ଏଥର କଟକ ଇନ କଟକରେ ରୂପ ପରିବର୍ତ୍ତନ ହେଇଛି ଏବଂ ଟୋଟାଲ ବାଲିଯାତ୍ରାର ପ୍ରସ୍ତୁତି ଗତ ବର୍ଷ ତୁଳନାରେ ଯଦି ଆମେ ଦେଖିବା, ଏ ବର୍ଷଟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ, ଯେହେତୁ ବାଲିଯାତ୍ରାର ଡିମାଣ୍ଡ ଦିନକୁ ଦିନ ବଢ଼ୁଛି ଏବଂ ଲୋକ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଦର୍ଶକଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି, ଏହାକୁ ଆହୁରି ଜନାଦୃତ କରିବା ପାଇଁ ଏବଂ ବିଶ୍ୱସ୍ତରରେ ଏହାକୁ ସଠିକ୍ ଭାବରେ ଉପସ୍ଥାପିତ କରିବା ପାଇଁ ଯାହା ବି ଯୋଜନା ପ୍ରସ୍ତୁତ କରାଯାଉଛି, ଯାହା ବି ପଦକ୍ଷେପ ନିଆଯାଉଛି, ଏହାକୁ ଆମେ ସ୍ୱାଗତ କରୁଛୁ ଏବଂ ଆଗକୁ ଲୋକକଳାକୁ ଆହୁରି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏଭଳି ପ୍ରୟାସ ଆବଶ୍ୟକ।
ଧନ୍ୟବାଦ। ଯେମିତି ଆପଣ ଦେଖୁଥିଲେ ଯେ ବାଲିଯାତ୍ରା ରାତି ପାଇଲେ ବାଲିଯାତ୍ରା ଏବଂ କିଛି ଲୋକମାନେ ଆସି ପହଞ୍ଚିଲେଣି ଯେ ବାଲିଯାତ୍ରାର ପ୍ରସ୍ତୁତି କେମିତି ଚାଲିଛି ଦେଖିବା ପାଇଁ। ଏବଂ ଆମେ ଆପଣଙ୍କୁ ଦେଖାଉଛୁ କଟକ ଇନ କଟକ ଭିତରେ ଯେଉଁ ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରାଯାଇଛି, ତାର ଦୃଶ୍ୟ ଆମେ ଦେଖାଉଛୁ କିଛି। ଇଏ ଦେଖୁଛନ୍ତି କିଛି ଦୃଶ୍ୟ ଯେ ଗାଁ ଭିତରେ ଗୋଟିଏ ଦୋକାନ ଘର ଏବଂ ଦୋକାନ ଘର ଆଗକୁ ଆପଣ ଦେଖୁଛନ୍ତି ଯେ ଗଛ ରହିଛି ଏବଂ କିଛି ଗାଁ ଲୋକମାନେ ବସିବା ପାଇଁ ପିଣ୍ଡି କରାଯାଇଛି, ପିଣ୍ଡିରେ ଲୋକମାନେ ବସିବେ। ଏଇ ଯେଉଁ ସବୁ ଦେଖୁଛନ୍ତି, ଏଠି ପାଣି ରଖାଯିବ ଏବଂ ତା ଭିତରେ ହଂସ ବତକ ଚାଷ କିଭଳି କରାଯିବ ସେ ବାବଦରେ ଲୋକଙ୍କୁ ସଚେତନ କରାଯିବ। ଯେମିତି ଗ୍ରାମରେ ଗୋଟେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ କେମିତି ଡେଭଲପ୍ କରାଯାଇପାରିବ, ସମନ୍ୱିତ କୃଷି କେମିତି, କୃଷିର କେମିତି ଉନ୍ନତି କରାଯାଇପାରିବ ଗ୍ରାମାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ରହିକି ଲୋକଙ୍କର ଜୀବନ ଜୀବିକା କେମିତି ଭଲ ହେଇପାରିବ, ତାକୁ ପ୍ରତିଫଳିତ କରିବା ପାଇଁ, ତାକୁ ଲୋକଙ୍କ ଆଗରେ ଥୋଇବା ପାଇଁ ବର୍ତ୍ତମାନ ପ୍ରାଣୀ ସମ୍ପଦ ବିଭାଗ ତରଫରୁ କରାଯାଇଛି ବ୍ୟବସ୍ଥା ଇଏ କଟକ ଇନ କଟକ ଭିତରେ। ଏବଂ ଇଏ ଦେଖୁଛନ୍ତି ଯେ ଗ୍ରାମୀଣ ଚରିତ୍ରମାନଙ୍କୁ ଏଠି କେମିତି ଥୁଆଯାଇଛି, ସବୁ କଣ୍ଢେଇ ଗୁଡ଼ିକ ଥୁଆଯାଇଛି, ସବୁ ଗ୍ରାମୀଣ ଚରିତ୍ରମାନଙ୍କୁ ଏଇସବୁ ଯେଉଁ ଘର ହେଇଛି ସେଠି ସବୁ ରଖାଯିବ। ଏବଂ ମାର୍ଗଶିର ମାସ ଗୁରୁବାର ଯେମିତି ମହିଳାମାନେ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିକିରି ତାଙ୍କର କରନ୍ତି, ମାର୍ଗଶିର ମାସ ଗୁରୁବାର ଓଷା କରନ୍ତି, ତାକୁ ଦେଖାଇବା ପାଇଁ ଏଠି ଚେଷ୍ଟା କରାଯାଉଛି। ଏବଂ ଇଏ ଦେଖୁଛନ୍ତି ଆପଣ, ଆମ ଡାହାଣ ପଟେ ଗୋଟିଏ ଗାଁରେ ଗୋଟିଏ ଦୋକାନ ଘର, ଏବଂ ଦୋକାନ ଘର ପରେ ଆପଣ ଦେଖୁଛନ୍ତି ଯେଉଁ ଚାଷ କରନ୍ତି ଲୋକମାନେ, ସେମାନଙ୍କର ଯେଉଁ ଶସ୍ୟକୁ ସାଇତି ରଖିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ପ୍ଲାଟଫର୍ମ କରାଯାଇଛି ଏବଂ ଶସ୍ୟ ସାଇତି ରଖାଯିବ ଏଇଠି। ଆଗକୁ ଆମେ ଯଦି ଯିବା, ଦେଖିଲେ ଆଗରେ ଆମେ ଦେଖିପାରିବା ଯେ ଗାଁର ସ୍କୁଲଟିଏ କିଭଳି କରାଯାଇପାରିଛି। ଏବଂ ଯଦି ଆମେ ପୁରା କହିବା ଯେ କଟକ ଇନ୍ କଟକର ଯେଉଁ ଥିମ୍ ପାର୍କ ଏଥର କରାଯାଇଛି, ସେ ଥିମ୍ ପାର୍କରେ ଗତ ବର୍ଷ ତୁଳନାରେ ଟିକେ ବଦଳା ଯାଇଛି ଏବଂ ଗତ ବର୍ଷ ଅର୍ବାନ୍ ଥିମ୍କୁ ନେଇ କରାଯାଇଥିଲା, ଏଥର ଗ୍ରାମୀଣ ଓଡ଼ିଶାକୁ ପ୍ରତିଫଳିତ କରାଯାଇଛି ଏବଂ ଗ୍ରାମୀଣ ଗାଁରେ ରହିକି ଲୋକମାନେ ନିଜର ଜୀବିକା ଜୀବନରେ କେମିତି ଉନ୍ନତି ଆଣିପାରିବେ ତାକୁ ଦର୍ଶାଇବା ପାଇଁ କଟକ ଇନ୍ କଟକରେ ବର୍ତ୍ତମାନ ଚେଷ୍ଟା କରାଯାଇଛି। ଏବଂ ଯଦି କହିବା, ବାଲିଯାତ୍ରା ରାତି ପାହିଲେ ବାଲିଯାତ୍ରା ଆରମ୍ଭ ହେବ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି କହିବାକୁ ଗଲେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।